ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଥଯାତ୍ରା ପାଇଁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ପ୍ରସାଦ ମୁଁ ଆଜି ତିଆରି କରିବି, ଯେଉଁଟାକି ମଗଜ ଲଡ଼ୁ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ ମଗଜ ଲଡ଼ୁ କେମିତି ଭାବରେ ତିଆରି କରିବି। ମଗଜ ଲଡ଼ୁ କରିବା ପାଇଁ ମୁଁ ଗୋଟେ କପ୍ ନେଇଛି ଅଟା। ଗୋଟେ କପ୍ ଅଟା ସାଙ୍ଗରେ ମୁଁ ନେଇଛି ହାଫ୍ କପ୍ରୁ ଟିକେ କମ୍ ଘିଅ, ଦେଶୀ ଘିଅ। ଚିନି ନେଇଛି, ଦେଖନ୍ତୁ ଏଠି ଗୋଟେ ବଡ଼ ଚାମଚ ଚିନି ନେଇଛି। ଆଉ ଚିନିକୁ ଗୁଣ୍ଡ କରିକି ମୁଁ ହାଫ୍ କପ୍ ନେଇଛି। ଏଇଠି ଦେଖନ୍ତୁ, ମୁଁ ଅଳେଇଚ 4ଟା, ଲବଙ୍ଗ 4ଟା ଆଉ କିଛି ଗୋଲମରିଚ ନେଇଛି, ଯେଉଁଟା ତାକୁ ରୋଷ୍ଟ କରିବି, ତାପରେ ତାକୁ ଗୁଣ୍ଡ କରିକି ଆମେ ସେଇ ମଗଜ ଲଡ଼ୁରେ ପକାଇବା। ଗୋଟେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ଘିଅ ଦେଇଦେବା ଆମେ। ଶ୍ରୀ ଜଗନ୍ନାଥଙ୍କର ଏଇଟା 56 ଭୋଗ ମଧ୍ୟରୁ ଗୋଟିଏ, ତ ଆପଣ ରିଫାଇନ୍ ତେଲରେ କରିବେନି, ଘିଅରେ କରିବେ। ଅଟା ଦେଇଦେବା, ଗ୍ୟାସ୍ର ଫ୍ଲେମ୍ ଆମେ ସିମ୍ ରଖିବା ଆଉ ଭଲକି ତାକୁ ବାସ୍ନା ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଅଟାଟାକୁ ମୁଁ ଲୋ ଫ୍ଲେମ୍ରେ ଭାଜୁଛି। ଯେପର୍ଯ୍ୟନ୍ତ ଅଟାରେ ଗୋଟେ ବାସ୍ନା ନ ଆସିଛି, କଲର୍ ଟିକେ ଚେଞ୍ଜ ନ ଆସିଛି, ତାକୁ ଆମେ ଏମିତି ଭାଜୁଥିବା। ତାପରେ ମୁଁ ଟିକେ ରୋଷ୍ଟ କରିକି ତାକୁ ଗୁଣ୍ଡ କରିଦେଇଛି, ଦେଖନ୍ତୁ, ତାକୁ ଏଇଟା ଦେଇଦେବା। ଗୋଲମରିଚ ଆଉ ଇଲାଇଚି ଆଉ ଲବଙ୍ଗ। ତ ଏଇଠି ଦେଖନ୍ତୁ, ଅଟାଟା କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଟିକେ ଖାଲି ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିବ, ତ ଗୋଟେ ବାସ୍ନା ଆସିବ, ତ ଜାଣିବେ ଆପଣ ହେଇଗଲା। ଗ୍ୟାସଟା ବନ୍ଦ କରିଦେବା ଏବେ। ତାପରେ ଯେଉଁ ଚିନିଟା, ଯେଉଁଟା ମୁଁ ଦେଢ଼ ଚାମଚ ଚିନି ନେଇଥିଲି, ତାକୁ ଦେଇଦେବି। ନହେଲେ ଗୋଟେ ଚାମଚ ଚିନି, ବଡ଼ ଚାମଚରେ ହେଲେ ଗୋଟେ ଚାମଚ ଚିନି ଦେବେ, ଗୋଟା ଚିନି। ଆଉ ପାଉଡ଼ର ଯେଉଁଟା କରିଛି ଚିନି, ତାକୁ ହାଫ୍ କପ୍ ମୁଁ ଏଠି ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ତ ମୁଁ ଯେଉଁ ଗୋଟେ ବଡ଼ ଚାମଚ ଗୋଟା ଚିନି ପକେଇଛି, ଯେଉଁଟା ପାଉଡ଼ର କରି ପକେଇନି, ସେଇଟା ପକେଇବା ଦ୍ୱାରା ଲଡ଼ୁଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଗୋଟେ ଚାମଚ ମୁଁ ନ ପାଉଡ଼ର କରିକି ଦେଇଛି ସେଠି। ତ ଭଲ ଟିକେ ଥଣ୍ଡା ହେଇଗଲେ ଆମେ ଲଡ଼ୁ କରିବା। ତ ଏଇଟା ଏତେ ଥଣ୍ଡା ହେଇଯିବ, ତାପରେ ଆମେ ଲଡ଼ୁ ତିଆରି କରିବା। ଗରମ ଅବସ୍ଥାରେ ତ କରିହେବନି, ଥଣ୍ଡା ହେଇଗଲା ପରେ କରିବା। ଦେଖନ୍ତୁ, ଥଣ୍ଡା ତ ହେଇଗଲାଣି, ଆମେ ତାକୁ ଏମିତି ଗୋଲ ଗୋଲ ଲଡ଼ୁ ଭଳିଆ କରିଦେବା। ଦେଖନ୍ତୁ, ଏମିତି କରିଦେବା ସବୁ। ଏମିତି ଭାବରେ ଆମେ ସବୁ ଲଡ଼ୁ ଗୁଡ଼ା ତିଆରି କରିଦେବା। ତ ବାହୁଡ଼ା ତ ଆସୁଛି, ତ ଆପଣମାନେ ବି ଏମିତି ମଗଜ ଲଡ଼ୁ ତିଆରି କରନ୍ତୁ ଆଉ ଘରେ ଭୋଗ ଦେଇକିରି ସମସ୍ତେ ଖାଆନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତାହେଲେ ମୁଁ ରହୁଛି, ନମସ୍କାର।